କହିଲେ କମ୍ ପଡ଼ିଯିବ ଆଜ୍ଞା, ଶବ୍ଦ ମିଳିବନି ସବୁ କହିବା ପାଇଁକି କେତେ ଭଲ ପାଇବା ପାଉଛି ଆଉ କେତେ ସ୍ନେହ, କେତେ ଆଶୀର୍ବାଦ ମୋତେ ମିଳୁଛି। ମୁଁ ଯେତେ କହିଲେ ବି କମ୍ ପଡ଼ିବ। ବାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ଏଇ ଯେଉଁମାନେ ବି, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ, ଯେଉଁ ଗୁରୁଜନମାନେ ଏତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କ ଜୀବନରେ କେବେ ବି ଦୁଃଖ କଷ୍ଟ ନ ଆସୁ, ସବୁବେଳେ ବହୁତ ଭଲରେ ଥାଆନ୍ତୁ। ଆଉ ବାସ୍ ତାଙ୍କ ଭଲ ପାଇବା ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାଉଥାଏ। ମୁଁ ଏତିକି କହିବି କି ମୋ ଜୀବନ ଥିବା ଯାଏଁ ମୁଁ ଏଇମାନଙ୍କର ହେଇକି ରହିଥିବି ଆଜ୍ଞା, ସବୁବେଳେ ଆଜ୍ଞା। ନାଇଁ ଆଜ୍ଞା, ମୁଁ ମୋ ପାଇଁକି ଆଜ୍ଞା ଗୋଟେ ବହୁତ ବଡ଼ ପର୍ବ କରିଦେଇଛନ୍ତି ମୋ ଫ୍ୟାନ୍ ମାନେ ଆଜି। ମୋ ଫ୍ୟାନ୍ ମାନେ, ମୁଁ ସବୁବେଳେ କହି ଆସିଛି, ମୋ ଫ୍ୟାନ୍ସ ମାନେ କେବେ ବି କାହା ପାଖରେ କେବେ ବିକ୍ରି ହେଇପାରନ୍ତିନି। ମୋ ଫ୍ୟାନ୍ସ ସେମିତି ଆଜ୍ଞା, ମୁଁ ଏମାନଙ୍କୁ ମୋ ପରିବାର ବୋଲି ମାନେ। ଆଉ ମୋ ଜୀବନ ଥିବା ଯାଏଁ ମୁଁ ଏମାନଙ୍କୁ ଯେତେ ଭଲ ପାଇବା, ଯେତେ ସମ୍ମାନ ପାରିବି ଦେବି ଏବଂ ଫିଲ୍ମସ୍ କରିବା କଣ୍ଟିନ୍ୟୁ ନିହାତି କରିବି। ଭଲ ଭଲ ଫିଲ୍ମସ୍ କରିବାକୁ ଆହୁରି ଚେଷ୍ଟା କରିବି। ଆଉ ପ୍ରଶ୍ନ ଉଠୁନି ବନ୍ଦ ହେବାର, ଆଉ ବନ୍ଦ ହେବାର ପ୍ରଶ୍ନ ଉଠୁନି। ଫ୍ୟାନ୍ସ ମାନଙ୍କୁ କହିବି କି ଗତ କିଛି ବର୍ଷ ହେବ ମିଛ ଫିଲ୍ମ ମୋ ଉପରେ ବହୁତ ଚାଲିଥିଲା କିଛି ଜଣଙ୍କ ଦ୍ୱାରା, କିନ୍ତୁ ଏଇ ଯେଉଁ ଭଲ ପାଇବା ଆପଣଙ୍କର, ଇଏ ହେଉଛି ରିଏଲ୍ ଫିଲ୍ମ, ଇଏ ହେଉଛି ସତ କାହାଣୀ। ଆପଣମାନଙ୍କର ହୃଦୟର, ମୋ ହୃଦୟର ସମ୍ପର୍କ ସାରା ଓଡ଼ିଶା ଦେଖୁଛି। ମୁଁ ଆପଣମାନଙ୍କ ପାଖରେ ମୋର ହାତ ଯୋଡ଼ିକି ମୋର କୃତଜ୍ଞତା ଜ୍ଞାପନ କରୁଛି।